ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିର୍ବାଚନୀ ଟଙ୍କା ବାଣ୍ଟିବା ବେଳେ ଧରା ପଡ଼ିଲେ ଯୁବକ, ବିଜେପି କର୍ମୀ ଧରି ପୋଲିସର ଜିମା ଦେଲେ। କୋକସରା ବ୍ଲକ ଜିଲ୍ଲା ପରିଷଦ ଯୋନ ୩ ମୂଷାପାଳି ପଞ୍ଚାୟତ ମୂଷାପାଳି ଗାଁରେ ଆଜି ଜଣେ ଅପରିଚିତ ଯୁବକ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟିବାକୁ ଯାଇଥିବା ବେଳେ ମୂଷାପାଳିର କିଛି ଯୁବକ ବିଜେପି କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ। ବିଜେପି ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ବାଣ୍ଟିବାକୁ ଆସିଥିବା ଯୁବକଙ୍କୁ ଧରି ଅଟକ ରଖି କୋକସରା ପୋଲିସକୁ ଖବର ଦେଇଥିଲେ। ତାଠାରୁ ନଗଦ 30,000 ଟଙ୍କା, ଭୋଟର ଲିଷ୍ଟ ଥିବା କାଗଜପତ୍ର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଯୁବକଟି ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କୋକସରା ପୋଲିସ ପହଞ୍ଚି ଅଟକ ରଖିଥିବା ବ୍ୟକ୍ତିଙ୍କୁ ନିଜ ହେପାଜତରେ ନେଇ ଥାନାରେ ଆଣି ଅଟକ ରଖି ତଦନ୍ତ ଜାରି ରଖିଥିବା ନେଇ କୋକସରା ଥାନା ଅଧିକାରୀ ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଏ ଗୋଟେ ଭୁଲ 1 ନମ୍ବର ୱାର୍ଡ କେ ନାଇକପଡ଼ା ଆଡ଼କେ ଗଲା, ତାପରେ ହେଲା ଗୋଟେ ଘର ଭିତରେ ପଶଲା। ତାକେ ଆମେ ଧରଲୁ, ଦାଦା ମୁଇଁ କାଇଁ ନେଇ ହେଲା ବୁଲି ଯାଇ ପଇସା କାଇଁ ରୁଏଲୋ ନେଇ ଦାଦା ମୁଇଁ କୁଣିଆ ଆସିଛେ। ତାକେ ତାପରେ ପଇସା ସିଜ୍ କଲୁ, ତାକେ ବାହାରୁ କାଢି କରି ଆନଲୁ। ତାର କ୍ୟାଣ୍ଡିଡେଟ୍ ମାନେ କିଏ କିଏ ଥିଲେ ତାକେ ମୁଇଁ ନେଇ ଜାନିଥି, ସେମାନେ ବି ଅଛନ୍, ବହୁତ ବିଜେଡି ବାଲେ ଅଛନ୍ ଆର୍ ବୁଲୁଥିଲେ ତାର ସାଙ୍ଗେ।